ଏଠି ଛୋଟ ଆଉ ବଡ଼ ଦୁଇଟା ଯାକ ମିଶେଇକି ନେଇଛି ଆଳୁ। ତାର ଚୋପାକୁ ଛଡ଼େଇକି ଆକୁ ମୁଁ ଭଲସେ କଦୁକସ କରି ନେଇଛି, ତାକୁ ପୁରା ଭଲସେ ଧୋଇ ନେଇଛି। ଆପଣମାନେ ଏଠି ଦେଖିପାରୁଥିବେ ଯେ ଯାହା ବି ଏକ୍ସଟ୍ରା ପାଣି ଥିଲା, ସେସବୁ ମୁଁ ଭଲସେ ଚିପୁଡ଼ିକି ନେଇଯାଇଛି। ଆଉ ଏଥିରେ ଆମର ଜମା ବି ପାଣି ନାହିଁ, ତ ଏଇଟା ଆମର ଏମିତି ହିଁ ରହିବା ଦରକାର। ତା ସହିତ ଏଠି ମୁଁ ଅଳ୍ପ କିଛି ଜିନିଷକୁ ଆଡ୍ କରିଛି, ଯେମିତିକି ଦୁଇଟା ମିଡିୟମ ସାଇଜର ପିଆଜକୁ ନେଇଛି। ପିଆଜକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଆପଣ ଚାହିଁଲେ ଏଠି କିଛି ପ୍ରକାର ଭେଜିଟେବଲ୍ସକୁ ମଧ୍ୟ ଆଡ୍ କରିପାରିବେ, ଯେମିତିକି ଆପଣ ପତ୍ର କୋବି ହେଇଗଲା, ଫୁଲକୋବିକୁ ମଧ୍ୟ ଆପଣ ଆଡ୍ କରିପାରିବେ, ଗାଜର ଆଉ ବିଟ୍କୁ ମଧ୍ୟ ଆଡ୍ କରିପାରିବେ। ଏଠି ମୁଁ ନେଇଛି ଗୋଟେ କଞ୍ଚା ଲଙ୍କାକୁ। ଆପଣ ଯଦି ଛୁଆମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ଆପଣ ଲଙ୍କାକୁ ଏଠି ସ୍କିପ୍ ମଧ୍ୟ କରିପାରିବେ। ଅଳ୍ପ କିଛି କଟା ଧନିଆ ପତ୍ରକୁ ନେଇଛି। ଏଠି ମୁଁ ନେଇଯାଇଛି 1 ଇଞ୍ଚ ଅଦା, 6ରୁ 7 କୋଲା ରସୁଣକୁ ଛେଚିକି, ଆପଣ ଚାହିଁଲେ ପେଷ୍ଟ ମଧ୍ୟ ନେଇପାରିବେ। ଗୋଟେ ମୁଠା ଏଠି ମୁଁ କଞ୍ଚା ବାଦାମକୁ ନେଇଛି। ବାସ୍, ଏତିକି ଜିନିଷକୁ ହିଁ ୟୁଜ୍ କରିକି ଆଜି ଆମେ ଏଇ ପୁରା ସିମ୍ପଲ ବ୍ରେକଫାଷ୍ଟ ରେସିପିକୁ ବନେଇବା। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଏଠି ମୁଁ ନେଇଛି ଗୋଟେ ବଡ଼ ଜାଗାକୁ, ଯୋଉଥିରେ କି ଦେଇଦେଇଛି ଆମେ ଯୋଉ ଆଳୁ କଦୁକସ କରିକି ରଖିଥିଲେ। ଏବେ ଏଥିରେ ଆମେ ଦବା ପିଆଜକୁ। ପିଆଜର କ୍ୱାଣ୍ଟିଟି ଆପଣ ଯେତେ ଅଧିକ ଦେବେ, ଆର ଟେଷ୍ଟ ସେତେ ଭଲ ଆସିବ। ତେଣୁକରି ଏଠି ମୁଁ ପିଆଜକୁ ଅଧିକ ନେଇଛି। ତା ସହିତ ଏବେ ଏଥିରେ ଆମେ ଦେଇଦେବା ଅଦା ରସୁଣର ଛେଚାକୁ, କଞ୍ଚା ଲଙ୍କାକୁ ଏବେ ଏଥିରେ ଆମେ ଦବା, ଧନିଆ ପତ୍ରକୁ ମଧ୍ୟ ଦେଇଦେବା। ଏଠି ମୁଁ କଞ୍ଚା ବାଦାମକୁ ଦଉଛି। ସ୍ୱାଦ ଅନୁସାରେ ଲୁଣକୁ ବି ଏଥିରେ ଆମେ ଦବା। ସବୁ ଜିନିଷକୁ ପ୍ରଥମେ ଆମେ ଭଲସେ ମିଶେଇବା, ତାପରେ ବାକି ଜିନିଷକୁ ଏଥିରେ ଆମେ ଆଡ୍ କରିବା। ଏବେ ତ ଆମେ ସବୁ ଜିନିଷକୁ ବହୁତ ଭଲସେ ମିଶେଇ ନେଇଛେ। ଅଳ୍ପ ଅଳ୍ପ କରିକି ଏବେ ଏଥିରେ ଆମେ ବେସନକୁ ଦବା। ବେଶୀ ବେସନକୁ ଦବାନି। ପ୍ରଥମେ ଏଥିରେ ମୁଁ ଦଉଛି 3 ବଡ଼ ଚାମଚ ବେସନକୁ, ପରେ ଦରକାର ହେଲେ ଆମେ ଦବା। ଏବେ ମୁଁ ଜମା ବି ଏଥିରେ ପାଣିକୁ ଦଉନି, ସେମିତି ୟାକୁ ଆମେ ମିଶେଇବା। ଏଠି ମୋତେ ଆଉ ଟିକେ ବେସନ ଦରକାର ହଉଛି, ତ ଆଉ ଗୋଟେ ଚାମଚ ଏଥିରେ ମୁଁ ଦଉଛି। ପାଣି ଜମା ବି ଏଥିରେ ମୁଁ ଦେଇନି। ଏଠି ମୁଁ ଟୋଟାଲ 4 ବଡ଼ ଚାମଚ ନେଇଛି ବେସନକୁ। ଆପଣମାନେ ଏଠି ଜାଣିବେ କେମିତି କି ଆମର ବ୍ୟାଟରଟି ରେଡି ହେଇଯାଇଛି ପିଠା ବନେଇବା ପାଇଁକା। ତ ପ୍ରଥମେ ଆପଣ ହାତରେ ଏଇଭଳିକା ଗୋଟେ ମୁଠା କରିନେବେ। ଏଠି ଏଇଟା ଆପଣମାନେ ଦେଖିପାରୁଥିବେ, ପୁରା ଆମର ପରଫେକ୍ଟ ଅଛି। ତ ଏଇଭଳିକା ଏଇଟା ଆମର ରହିବା ଦରକାର। ଏବେ ଆକୁ ଆମେ ସାଇଡ୍ କରିନେବା, ଗୋଟେ ପ୍ୟାନ୍ ବସେଇବା। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ପ୍ୟାନ୍ ବସେଇଛି ଆଉ ଦେଇଦେଇଛି ଗୋଟେ ଚାମଚ ରିଫାଇନ୍ ତେଲକୁ। ଏଠି ଆମ ତେଲଟି ପୁରା ପରଫେକ୍ଟ ଗରମ ହେଇଯାଇଛି। ଗ୍ୟାସ୍ ଆଞ୍ଚକୁ ଏବେ ମୁଁ ପୁରାପୁରି ଲୋରେ ହିଁ ରଖିଛି। ମୁଁ ଏଠି ଏତିକି ବ୍ୟାଟରକୁ ନେଇଛି, ତାକୁ ଏବେ ମୁଁ ଏଠି ଦଉଛି। ତାକୁ ପୁରା ପତଲା ଆକାରରେ ଆମେ ସେପ୍ ଦବା, ଗୋଲିଆ ସେପ୍ ଦବାକୁ ଏବେ ଆମେ। ମୁଁ ଏଠି ଆକୁ ଏଇ ସାଇଜରେ ରଖିଛି। ତ ସବୁ ଗୁଡ଼ିକ ମଧ୍ୟ ଆମେ ଏମିତି ବନେଇ ନେବା। ଏଠି ଆମେ ଗ୍ୟାସ୍ ଆଞ୍ଚକୁ ଲୋ ଟୁ ମିଡିୟମରେ ରଖିବା ଆଉ ଗୋଟେ ପଟ ସାଇଡ୍ ପୁରା ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ଛାଡ଼ି ନେବା। ତାପରେ ୟାକୁ ଆମେ କେୟାରଫୁଲି ଆର ପଟ ସାଇଡକୁ ଓଲଟି ନେବା। ଏବେ ୟାର ଉପରେ ମୁଁ ଆଉ ଟିକେ ତେଲକୁ ଦେଇଦେଇଛି। ଏଠି ଏଇଟା ଆପଣମାନେ ଦେଖିପାରୁଥିବେ, ଗୋଟେ ପଟ ସାଇଡ୍ ଆର କଲର ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ତାକୁ ଆମକୁ ଲୋ ଟୁ ମିଡିୟମ ଫ୍ଲେମରେ ଏଇଭଳି ପୁରା ପ୍ରେସ୍ କରି କରିକି ଆକୁ ଆମକୁ ସେକିବାର ଅଛି, ଯାହାଦ୍ୱାରା କି ଏଇଟା ଆମର ଭିତରୁ ମଧ୍ୟ ପୁରା ବହୁତ ବଢିଆ ସେ କୁକ୍ ହବ। ଏବେ ଆମେ ବାକି ସବୁ ଗୁଡ଼ିକୁ ମଧ୍ୟ ଓଲଟେଇ ନେବା। ଏଟାକୁ ଆମେ ଟିକେ ଅଧିକ କ୍ରିସ୍ପି ବନେଇବା ପାଇଁ ଆଉ ଟିକେ ତେଲକୁ ଚାରିଆଡେ ବୁଲେଇ ନେବା। ଏଠି ଏଇଟା ଆପଣମାନେ ଦେଖିପାରୁଥିବେ, ଦୁଇ ପଟ ସାଇଡ୍ ପୁରା ବହୁତ ବଢିଆ ସେ କୁକ୍ ହେଇଛି ଆଉ ଭିତରୁ ମଧ୍ୟ ପୁରା ପରଫେକ୍ଟ ଏଇଟା ଆମର ସିଝି ଯାଇଛି ଆଉ ଜମା ବି ଭାଙ୍ଗୁନି। ବ୍ୟାଟରର କନସିଷ୍ଟାନ୍ସି ଯଦି ଆପଣଙ୍କର ପରଫେକ୍ଟ ଥିବ, ତାହେଲେ ଏଇଟା ଆପଣ ଓଲଟେଇଲା ବେଳେ ଜମା ବି ଏଇଟା ଆପଣଙ୍କର ଭାଙ୍ଗିବନି ଆଉ କଲର ମଧ୍ୟ ବହୁତ ବଢିଆ ଆସିଛି। ତ ଏଇଟା ଆମର ଏମିତି ହିଁ ହବ। ଆଉ ଗୋଟେ କଥା ମନେ ରଖିବେ, ଆପଣ ଏଇଟାକୁ ଦୁଇ ପଟ ସାଇଡକୁ ଓଲଟା ଓଲଟି କଲା ଟାଇମରେ ବା ସେକିବା ସମୟରେ ଆପଣଙ୍କୁ ଜମା ବି କଭର କରିବେନି। ଆକୁ ଆମକୁ ବିନା କଭର ହେଇ ଏମିତିକା ଆକୁ ପିଠା ବନେଇବାର ଅଛି। ତ ଏଇଟା ଏଠି ଆମର ହେଇକି ରେଡି ହେଇଗଲା। ଏବେ ଆକୁ ଆମେ ସର୍ଭ କରିବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଆକୁ ସର୍ଭ କରିନେଇଛେ, ପୁରା ବହୁତ ବଢିଆ ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ଆର ବହୁତ ହି ବଢିଆ ଅଛି ଆଉ ପୁରା ଝଟପଟ ମଧ୍ୟ ବନିଯାଏ। ତ ଆପଣ ଘରେ ଏଇଭଳିକା ପ୍ରୋସେସରେ ଆକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।